ନୂଆ ଯୁଗରେ ଖାଲି ପାଠ ପଢ଼ିଲେ ହେବନି, ସଫଳତା ପାଇବା ପାଇଁ ହେଲେ ଦରକାର ସ୍କିଲ୍, କନଫିଡେନ୍ସ ଏବଂ ସକ୍ସେସଫୁଲ କ୍ୟାରିୟର। ସେଥିପାଇଁ ଆପଣଙ୍କ ସହ ଅଛି ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଆଚାର୍ଯ୍ୟ ବିହାର, ଭୁବନେଶ୍ୱର। ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଥିବା ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନିର୍ଭର ଓ ଭରସାଯୋଗ୍ୟ ଅନୁଷ୍ଠାନ। ଉନ୍ନତ ଶୈକ୍ଷିକ ବାତାବରଣ ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି 3 ବର୍ଷରେ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ଦେଖାଉଛି ସଠିକ୍ ରାସ୍ତା। ବାସ୍ତବ ରୂପ ନେଉଛି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ।
We find every institute have a different story, and same goes for Lakshya. We find every faculty members are very supportive, they are very helpful. Every student is being focused. It's not like each and every student are treated individually, they are treated properly, equally. And here we find there is 100% placement chance.
ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ପାସ୍ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଉଚ୍ଚ ଦରମାରେ ପାଉଛନ୍ତି 100% ନିଯୁକ୍ତି। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରତିଟି ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପ୍ରତିଶ୍ରୁତିବଦ୍ଧ। ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପାଠପଢ଼ା ଶୈଳୀ ଅନ୍ୟ ଶିକ୍ଷାନୁଷ୍ଠାନଠାରୁ ଭିନ୍ନ। ଯୁଗୋପଯୋଗୀ ଶିକ୍ଷା ଛାତ୍ରଛାତ୍ରୀଙ୍କୁ କରୁଛି ସ୍ୱତନ୍ତ୍ର ଏବଂ ଅନନ୍ୟ। ପାଠ ପଢ଼ାଇ ସାର୍ଟିଫିକେଟ୍ ବିକିବା ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଉଦ୍ଦେଶ୍ୟ ନୁହେଁ। ଏଣ୍ଟରପ୍ରେନ୍ୟର ସୃଷ୍ଟି କରିବା ହିଁ ମୁଖ୍ୟ ଲକ୍ଷ୍ୟ। ଲର୍ନ, ଇମ୍ପ୍ଲିମେଣ୍ଟ ଓ ଅର୍ନ ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ମୋଟୋ।
ଗୋଟେ ବିଏସ୍ସି ଡିଗ୍ରୀ ହଉ କିମ୍ବା ବିଟେକ୍ ଡିଗ୍ରୀ ହଉ, ପିଲା 3 ବର୍ଷ କିମ୍ବା 4 ବର୍ଷ ଗୋଟେ ଡିଗ୍ରୀ ପଢ଼ି ସାରିଲା ପରେ କାହିଁକି ଚାକିରି ପାଉନି? ଯେ ପିଲାମାନେ କହୁଛନ୍ତି ଆଜି ମାର୍କେଟରେ ଚାକିରି ନାହିଁ, ସାର୍ମାନେ କହୁଛନ୍ତି ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି, ମାନେ everybody is blaming to each other. ମୁଁ ଫିଲ୍ କରୁଛି ଯେ ନାଇଁ, ଚାକିରି ବି ଅଛି, ପିଲା ବି ଭଲ ଅଛନ୍ତି, ପିଲା ବି ବଢ଼ିଆ, ଚାକିରି ବି ଅଛି। What is the gap between the students and the industry? Last 25 years I'm in the teaching line. ଦୁଇଟା ପିଲାରୁ ଆଜି ଦିନରେ 2 ଲକ୍ଷ ପିଲାଙ୍କୁ ପାଠ ପଢ଼ାଇ ସାରିଛି। ଆଉ ଯେଉଁ 2 ଲକ୍ଷ ଯାକ ପିଲା mostly they are well establish in MNC, ମାନେ 80-90% ପିଲା ଏମ୍ଏନ୍ସିରେ ଚାକିରି କରିଛନ୍ତି। ଆହୁରି କିଛି ପିଲା ନିଜର ଷ୍ଟାର୍ଟଅପ୍ କରିଛନ୍ତି, ନିଜର କମ୍ପାନୀ ବି ବନେଇଛନ୍ତି।
କେବଳ ଶିକ୍ଷା ନୁହେଁ, ଏଠି ପ୍ରଥମ ପ୍ରାଥମିକତା ପ୍ଲେସମେଣ୍ଟ, ଯେଉଁଠାରେ ପିଲାଙ୍କୁ ମିଳେ 100% placement guarantee. Learn, implement ଓ ଅର୍ନ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ମୋଟୋ। ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପ୍ରତିଶ୍ରୁତିବଦ୍ଧ। ବିଭୁ ବନ୍ଦନାରୁ ଆରମ୍ଭ ହୁଏ ଛାତ୍ରଛାତ୍ରୀଙ୍କ ପ୍ରତିଟି ସକାଳ।
सुबह सवेरे लेकर तेरा नाम प्रभु, करते हैं हम शुरू आज का काम प्रभु। सुबह सवेरे लेकर तेरा नाम प्रभु।
ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନାମ ଲେଖାଇଥିବା ପ୍ରତିଟି ଛାତ୍ରଛାତ୍ରୀ ଯେପରି ବେକାର ନ ହେବେ, ସେଥିପାଇଁ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରତିଟି ସଦସ୍ୟ ସଚେତନ। ସେମାନେ ଯେପରି ଦେଶର ଭଲ ଆସେଟ୍ ହୋଇ ବାହାରିବେ, କର୍ତ୍ତୃପକ୍ଷ ସେ ନେଇ ପ୍ରତିଶ୍ରୁତିବଦ୍ଧ।
LIT, believe me, is the only college which prioritizes your time and your education over anything. We are only thinking that we should only prioritize discipline over anything, because if you don't have discipline, You don't have education. This is the motto of our LIT. And as you know, LIT is a well-known college for its placement. All the students that come here are 100% guaranteed to have the placement in the college.
4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିଥିବା ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରତିଟି ଅଧ୍ୟାପକ ଚାହାନ୍ତି ପିଲାମାନେ ଚାକର ନ ହୋଇ ମାଲିକ ହୁଅନ୍ତୁ। ସଫ୍ଟୱେର୍ କମ୍ପାନୀର ଚାହିଦା ଅନୁସାରେ ନାମଲେଖା ଦିନରୁ ହିଁ ଛାତ୍ରଛାତ୍ରୀଙ୍କୁ ଦକ୍ଷ କରାଯାଉଛି। ପ୍ରତିଟି ପରୀକ୍ଷାରେ ପିଲାମାନେ ଯେପରି ରିଟିନ୍ କ୍ଲିୟର କରିପାରିବେ, ପ୍ରଥମ ଦିନରୁ ଦିଆଯାଉଛି ଶିକ୍ଷା। ଇଣ୍ଟରଭ୍ୟୁରେ ଯେପରି 100% ସଫଳ ହେବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଉଛି। ପ୍ରତିଟି ପିଲାର ସଫଳତା ପାଇଁ ପୁରା ଟିମ୍ ଉଦ୍ୟମରତ।
ମୁଁ ଫିଲ୍ କରୁଛି ଯେ ପିଲାଙ୍କର ପ୍ରୋବ୍ଲେମ୍ ନଥାଏ କି ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ନଥାଏ, there is a gap between. ସେ ଗ୍ୟାପ୍ଟା କେମିତି ମେଣ୍ଟେନ୍ ହେବ, ଭଗବାନ ମୋତେ ସେଇ ବୁଦ୍ଧି ଦେଇଛନ୍ତି। କାହିଁକି ମୁଁ ଯେଉଁ ଲାଷ୍ଟ 20-25 ବର୍ଷ ଯେଉଁ ପାଠ ପଢ଼େଇଛି, ସେଇ ପାଠ ପଢ଼ାର ମେକାନିଜିମଟା କ'ଣ ହେବା ଦରକାର, କ'ଣ କଲେ ପିଲାମାନେ ଚାକିରି ପାଇବେ, ସେଇଟା ଆଜି ଟିକେ କହିବାକୁ ଚାହୁଁଛି। ଷ୍ଟୁଡେଣ୍ଟସ୍ ମାନଙ୍କୁ ଦୋଷ ଦିଅନ୍ତୁନି, don't blame to the students. କାହିଁକି ଷ୍ଟୁଡେଣ୍ଟସ୍ ମାନେ +2 ସାଇନ୍ସ ପାଠ ପଢ଼ିକି ଇଞ୍ଜିନିୟରିଂ ପଢ଼ୁଛନ୍ତି ବା ବିଏସ୍ସି ଡିଗ୍ରୀ କରୁଛନ୍ତି। ସେମାନେ ଆଉ ତାଠୁ +2 ସାଇନ୍ସଠୁ ଆଉ ଭଲ ପାଠ କ'ଣ? ଯଦି ସେ ଭଲ ପାଠ ପଢ଼ୁନଥାନ୍ତା, ତାହେଲେ ସେ ଆର୍ଟ୍ସ କିମ୍ବା କମର୍ସ ପଢ଼ୁଥାନ୍ତା, ଯେଉଁଟା ଆମେ ଜାଣିଛେ। ତେଣୁ ସାଇନ୍ସ ପଢ଼ିକି ଆସିକି ଡିଗ୍ରୀ କରୁଛି, ତାକୁ କେମିତି ବ୍ଲେମ୍ କରିବା? ହଁ, ସେ ସାଇନ୍ସରେ 40% କି 50% ମାର୍କ ରଖିଥାଇପାରେ କି 80-90% ମାର୍କ ରଖିଥାଇପାରେ, ବଟ୍ he's a student. ବହୁତ ପିଲା ଗାଳି ଦିଅନ୍ତି, ମାନେ କଲେଜ ମାନେ ଦୋଷ ଦିଅନ୍ତି ପିଲାଙ୍କର ପ୍ୟାରେଣ୍ଟସକୁ, ପ୍ୟାରେଣ୍ଟସ୍ ମାନେ କେୟାର ନିଅନ୍ତି ନାଇଁ। ଆଜ୍ଞା, ପ୍ୟାରେଣ୍ଟସ୍ ମାନେ କେମିତି କେୟାର ନେବେ? ସେମାନେ ପ୍ୟାରେଣ୍ଟସ୍, ସେମାନେ ଆପଣ ଆମ ଭଳିଆ କଲେଜକୁ ଛାଡ଼ି ଦିଅନ୍ତି, ଆମେ ବୁଝିବା, ତାଙ୍କର ଦାୟିତ୍ୱ ନେବା। ତେଣୁ ଆମେ ବ୍ଲେମ୍ କରିବାନି, ଷ୍ଟୁଡେଣ୍ଟସକୁ ବ୍ଲେମ୍ କରିବାନି କି ପ୍ୟାରେଣ୍ଟସକୁ ବ୍ଲେମ୍ କରିବାନି। କିଛି ପିଲା ବି ବ୍ଲେମ୍ କରୁଛନ୍ତି କଲେଜକୁ ଯେ ଆମର କଲେଜର ସାର୍ ମାନେ ପଢ଼େଇ ପାରୁନାହାନ୍ତି ବା ପ୍ରିନ୍ସିପାଲ ଠିକ୍ ନାହାନ୍ତି। ନାଇଁ, don't blame to the teachers and principals. They are well educated, highly educated. ମୁଁ ତ କେବେ ବ୍ଲେମ୍ କରେନି ଗୁରୁ। ଗୁରୁମାନେ ସର୍ବଶ୍ରେଷ୍ଠ, ତେଣୁ ଗୁରୁକୁ ରେସପେକ୍ଟ ଦେବା ଦରକାର। ତେଣୁ ଆମେ ଯଦି ବା ସେ ଗ୍ୟାପ୍ଟା ରହିଛି, ସେଠି ପିଲାଙ୍କର ଦୋଷ ନାହିଁ କି ଟିଚର୍ସ ମାନଙ୍କର ଦୋଷ ନାହିଁ କି ପ୍ରିନ୍ସିପାଲଙ୍କର ଦୋଷ ନାହିଁ। ଡିଗ୍ରୀ ଭିତରେ ଯେଉଁ 3 ବର୍ଷ ପାଠ ପଢ଼ିବ, ସେଇ 3 ବର୍ଷ ଭିତରେ ଗୋଟେ ରୋଜଗାରକ୍ଷମ ହେବ। ସେ ଏମଏନସିରେ କେମିତି ପାଇବ କିମ୍ବା ନିଜେ କେମିତି ଏଣ୍ଟରପ୍ରେନର ହେବ, that is the target.
ଲିଟ୍ରେ ଆପଣଙ୍କ ଲର୍ଣ୍ଣିଂ ଆସନ୍ତାକାଲିର earning. Choose smart, get placed fast.
ସୁନ୍ଦର ଭବିଷ୍ୟତ ଗଢ଼ିବାରେ ଏକମାତ୍ର ମାଧ୍ୟମ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଦୁଇରୁ ତିନୋଟି ଲେଖାଏଁ ଜବ୍ ପାଇଥାନ୍ତି। ପରେ ନିଜ ଇଚ୍ଛା ଅନୁସାରେ ଜବ୍ ଚୟନ କରି ଆଗକୁ ବଢ଼ୁଛନ୍ତି। ଛାତ୍ରଛାତ୍ରୀ ଯେପରି ଆଗକୁ ବଢ଼ିପାରିବେ, ତାର ମେକାନିଜିମ୍ କେବଳ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପାଖରେ ହିଁ ରହିଛି।
They give us every type of opportunity, every type of facilities that a IT student can actually need. Here the faculty are very great, they are very supportive and they motivate us throughout our session, throughout our career, that we ourselves feel shameful to procrastinate day by day. A big piece, a big chunk of thank you should go to our chairman, Mr. Sushant K. Raut, because his active participation in grooming us and in grooming ourselves with all the faculty members has proven a lot for all of us as well as the institute. Thank you, Lakshya, for giving me this opportunity to groom myself and to provide this type of environment where I can actually feel like a home and study.
ପାରମ୍ପରିକ ଶିକ୍ଷା ବଦଳରେ ଡିଜିଟାଲ ଶିକ୍ଷା ହିଁ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଶିଷ୍ଟ୍ୟ। ଡିସିପ୍ଲିନ୍ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଭୂଷଣ। ଛାତ୍ରଛାତ୍ରୀଙ୍କୁ ଛୋଟ ଛୋଟ ଗ୍ରୁପରେ ବିଭକ୍ତ କରାଯାଇ ଅଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ଦିଆଯାଇଛି ଶିକ୍ଷା। ପ୍ରତି ସପ୍ତାହରେ ପରୀକ୍ଷା, ନିୟମିତ କ୍ଲାସ୍, ଡାଉଟ୍ କ୍ଲିୟର କ୍ଲାସ୍ ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ଗ୍ରହଣ କରୁଛି ପ୍ରମୁଖ ଭୂମିକା।
ମୁଁ ଯେଉଁ ଆଇଡ଼ିଆର କଲେଜ ତିଆରି କରିଛି, ମୁଁ ସେଇ ଆଇଡ଼ିଆଟା ଆପଣଙ୍କୁ ଆଜି କହିବାକୁ ଚାହୁଁଛି। ଆପଣମାନେ ବି ସେଇଟା ଇମ୍ପ୍ଲିମେଣ୍ଟ କରିପାରିବେ। ଷ୍ଟୁଡେଣ୍ଟ ମାନେ ଶୁଣିବା ଦରକାର, ପ୍ୟାରେଣ୍ଟସ୍ ମାନେ କେୟାରଫୁଲି ଜାଣିବା ଦରକାର।
ଯେ ଦେଖନ୍ତୁ, ଆଗ ହେଉଛି ଫୋକସ୍, ଚେୟାରମ୍ୟାନ୍ ଫୋକସ୍। ଚେୟାରମ୍ୟାନଙ୍କ ଉପରେ କେହି ନାହାନ୍ତି। ଚେୟାରମ୍ୟାନଙ୍କୁ ଜବାବ କେହି ଦେଇପାରିବେନି। ଚେୟାରମ୍ୟାନଙ୍କୁ ନା ପ୍ରିନ୍ସିପାଲ, ନା HOD, ନା ଡିନ୍ସ, ନା ଷ୍ଟୁଡେଣ୍ଟ, କେହି ତାଙ୍କ ଉପରେ ନୁହନ୍ତି। Chairman the whole decision authority. Chairman ଯଦି ଚାହୁଁଛି, ଭାଇ, ମୋର ସବୁ ପିଲାମାନେ ଚାକିରି ପାଇବା ଦରକାର, ରୋଜଗାର କ୍ଷମ ହେବା ଦରକାର, that is a final. ସେଇଥିପାଇଁ ଖସଡ଼ା ତିଆରି ହେବା ଦରକାର। କ'ଣ ଖସଡ଼ା ତିଆରି ହେବା ଦରକାର? କ୍ୟାମ୍ପସରେ କ'ଣ ଆସୁଛି? ଯୋଉ so called MNC like Deloitte, Wipro, Capgemini, TCS, Infosys, ଏଇ ଯୋଉ କମ୍ପାନୀ ମାନେ ଆସୁଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ, ସେମାନେ ଗୋଟେ ଫାଷ୍ଟ ରାଉଣ୍ଡ ଗୋଟେ ରିଟେନ୍ ଟେଷ୍ଟ କରୁଛନ୍ତି। That written test, what it contains? ସେଇଥିରେ କିଛି କ୍ୱାଣ୍ଟ କୋଶ୍ଚିନ୍ ଆସୁଛି, ଲଜିକାଲ ରିଜନିଂ କୋଶ୍ଚିନ୍ ଆସୁଛି ବା ଇଂଲିଶର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସୁଛି ଆଜ୍ଞା। ସେଇ ଯଦି କୋଶ୍ଚିନ୍ ଆସୁଛି, ସେଇଟା 45 ମିନିଟ୍ ଭିତରେ ପିଲା ଅନଲାଇନ୍ ଇଣ୍ଟରଭ୍ୟୁ ଦେବ। ମୁଁ ଯଦି ସେଇ ପାଠଟାକୁ କ୍ୱାଣ୍ଟ ଲଜିକାଲ ରିଜନିଂରେ ଯେଉଁ ଯେତିକି ଚାପ୍ଟର ଅଛି, ସେଇ ଚାପ୍ଟରକୁ ପ୍ରଥମ ବର୍ଷ ଭିତରେ ଚାପ୍ଟର ପଢ଼େଇଦେବି, ୱିଥ୍ ପରୀକ୍ଷା କରିବି, ଡିସ୍କସନ୍ କରିବି, ସେକେଣ୍ଡ ଇୟର କେବଳ ଏକ୍ସରସାଇଜ କରିବି, ଯେମିତି ବ୍ୟାଙ୍କିଂ, ରେଲୱେ ଭଳିଆ ପ୍ରିପାରେସନ୍ କରିବି ଆଉ ଟାର୍ଗେଟ କରିବି ମୋ ପିଲା କେମିତି 100% ରିଟେନ୍ କ୍ଲିୟର କରିବେ। ମୁଁ ସେଇଥିପାଇଁ ଆଜ୍ଞା ନଅ ଜଣ ଗୋଟେ ଟିମ୍ ରଖିଛି, ତାର ଜଣେ HOD ରଖିଛି। ସେ HODର କାମ ହେଲା କଲେଜରେ ଆଉ କିଛି ବୁଝିବାର ନାହିଁ, ମୁଁ ଏଇ ନଅ ଜଣଙ୍କୁ ଧରିକି ଯେମିତି ବିଭିନ୍ନ କମ୍ପାନୀର କୋଶ୍ଚିନ୍ ପ୍ୟାଟର୍ନ କଲେକ୍ସନ କରିକି ପିଲାମାନଙ୍କୁ ପ୍ରିପାରେସନ୍ କରିବ। ତାର ଟାର୍ଗେଟ ହେଲା ଫାଷ୍ଟ ରାଉଣ୍ଡ ଏ ରିଟେନ୍ ଟେଷ୍ଟ କେମିତି କ୍ଲିୟର ହେବ।
ଟେକ୍ନୋଲୋଜି ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କ ସଫଳତାର ନୂଆ ଠିକଣା ଲକ୍ଷ୍ୟ ଇନଷ୍ଟିଟ୍ୟୁଟ ଅଫ ଟେକ୍ନୋଲୋଜି।
ଜୀବନରେ ଲକ୍ଷ୍ୟ ନାହିଁ ତ ସଫଳତା ନାହିଁ। ଛାତ୍ରଛାତ୍ରୀଙ୍କୁ ସ୍ୱପ୍ନ ଦେଖାଇ ବାସ୍ତବ ରୂପ ଦେବାରେ ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଥିବା ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଜ୍ୟରେ ଅଗ୍ରଣୀ ଅନୁଷ୍ଠାନ। ଜୀବନ ଲକ୍ଷ୍ୟବିହୀନ ହେଲେ ସୃଷ୍ଟି ହୁଏ ସମସ୍ୟା। ଛାତ୍ରଛାତ୍ରୀମାନେ ସକ୍ସେସ୍ ହେବାର ଅଛି। ଯେକୌଣସି ପରିସ୍ଥିତିରେ ସେମାନେ ଯେପରି ହାରି ନ ଯାଇ ସଫଳତା ଛୁଇଁ ପାରିବେ, ସେଇ ଗ୍ୟାରେଣ୍ଟି ଦେଉଛି ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ପ୍ରତିବର୍ଷର ରେଜଲ୍ଟ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ସଫଳତାର ଦର୍ପଣ।
In our college there is very much facility provided for the IT and for the industry level also, because in our college there is specific departments like PPT, where we can study related to the PPT, pre-placement training, and where we can also develop our skills, where they are giving us the communication classes to improve our communication, and where you can also improve our confidence more to more PI and mock interview test, which is very good. And also this college provides us the best environment to grow our knowledge and to gain more skills.
We are providing BCA, BSc ITM, data science, computer science, and do know if your child want to do a great job, good job in technology, in corporate sector, just come and join with us. You see how we are providing different type of skills. Okay, your students, they will get a job in different type like Deloitte, TCS, Infosys. It's very easy. It's not a big matter. The thing is how he or she will improve the communication skill. That is the first matter. And we are providing communication skill. That is our main motto, how a Odia medium student or a normal student will speak properly. So that is our motto, and we are focusing on that, and we are also focusing in different parts on technology, how student will do the best. So my question is, if your child is interested to do a job in corporate sector, come join with us.
ପୁରାତନ ଛାତ୍ରଛାତ୍ରୀଙ୍କ ସଫଳତା ହିଁ ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଗର୍ବ ଓ ଗୌରବ। ଅଭିଭାବକ ଓ ବିଭିନ୍ନ IT ସେକ୍ଟରରେ ଜବ୍ କରୁଥିବା ପିଲାଙ୍କ ହସ ହିଁ ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପୁଞ୍ଜି। ପ୍ରତିଶ୍ରୁତି ଦେଉଛୁ, ପାଳନ କରୁଛୁ। ପିଲାଙ୍କୁ ଚାକର ନୁହେଁ, ମାଲିକ ଭାବରେ ଗଢ଼ି ତୋଳିବାର ପ୍ରତିଜ୍ଞାରୁ ଲକ୍ଷ୍ୟ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି କେବେ କୌଣସି ପରିସ୍ଥିତିରେ ଓହରିବ ନାହିଁ।
ଆଜି ଆମ କଲେଜରେ ବହୁତ ପିଲା ପ୍ଲେସମେଣ୍ଟ ପାଆନ୍ତି ଏମ୍ଏନ୍ସିରେ। ପ୍ରାୟ 60-70% ଏମ୍ଏନ୍ସିରେ ପ୍ଲେସ୍ ହେଇଯାଆନ୍ତି। ଆଉ କିଛି ପିଲା ଷ୍ଟାର୍ଟଅପ୍ରେ ଯାଆନ୍ତି, ଆଉ କିଛି ପିଲା ନିଜର ଷ୍ଟାର୍ଟଅପ୍ ବନାନ୍ତି, ନିଜର ଏଣ୍ଟରପ୍ରେନର କରନ୍ତି, ନିଜର ବିଜନେସ୍ ଆରମ୍ଭ କରନ୍ତି ଆଉ ଭଲ ଚାଲିଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବିଶ୍ୱାସ କରନ୍ତୁ, ଆସନ୍ତୁ, ଥରେ ଦେଖନ୍ତୁ। ଆପଣ ଆମ କଲେଜରେ ଯେଉଁମାନେ ପଢ଼ୁଛନ୍ତି, ପିଲାମାନଙ୍କ ଫିଡ଼ବ୍ୟାକ୍ ନିଅନ୍ତୁ ଆଉ ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚିତ ପସନ୍ଦ ଆସିବ। ଥରେ ବିଶ୍ୱାସ କରିକି ଆସନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଜଷ୍ଟିସ୍ ଦେବି। It is my commitment. Thank you. ନମସ୍କାର।